ଘର କରି ବାହାର ଫରେନ ପଇସା ଆଣି ଏଠି ଅଇସରେ ମହିଳାଙ୍କର, ଆପଣମାନେ ଆମ ସାଙ୍ଗେ ଯାଇଥିଲେ, ଅନ୍ତବସ୍ତ୍ର ଥିଲା, ଚପଲ ଥିଲା, ବଡ ବଡ ପଲଙ୍କ ଥିଲା। ଫରେନର ମାନେ, ବାବା ମାନେ, ଫରେନ ବାବା ମାନେ ଆସି ଉପରେ ରହୁଥିଲେ। ତେଣୁ ଏଠି କଣ ଚାଲିଥିଲା ସବୁ? ତେଣୁ ଆପଣମାନଙ୍କୁ ବହୁତ ଧନ୍ୟବାଦ, ଆପଣମାନେ ଏମାନଙ୍କୁ ଉନ୍ମୋଚନ କଲେ। ଆମେ ମାଟି ବୋଳିକି ଯାଇଥିଲୁ ତାଙ୍କ ଶ୍ରୀରେ, ତେଣୁ ମାଟିରେ ତ ମିଶିଲା ଆସିଲୁ। ତେଣୁ 4.5 କୋଟି ଲୋକଙ୍କର ଯୋଉ ଭାବବେଗରେ ଇଏ ଗୋଇଠା ମାରୁଥିଲା ସାରଥୀ ସୁର ଭଳି, ଆଜି ସେ ମାଟିରେ ମିଶିଗଲା। ତେଣୁ କଥାରେ ଅଛି, ଗର୍ବ ଗଞ୍ଜନ ନରହରି। ଗର୍ବ କାହାର ରହିନି, ୟାର କଣ ରହିବ? ଇଏ କଣ ନେତା ମାନେ କଣ ଦେବତା? ନେତାମାନଙ୍କୁ ପକେଟରେ ପୁରେଇକି ଭାବୁଥିଲା ହାଇକୋର୍ଟ। ସାରଥୀ ପାଦରେ ରଖିଲେ ତୁଳସୀ, ଯୋଉଠି ଜଗନ୍ନାଥ ତୁଳସୀକୁ, ତାଙ୍କର ଗୋଟେ ଅଛି ତୁଳସୀର, ଆପଣମାନେ ସବୁ ଜାଣିଛନ୍ତି, ତୁଳସୀକୁ ମୁଣ୍ଡରେ ମୁଣ୍ଡେଇଥିଲେ, ଯେହେତୁ ତାକୁ ଜଳନ୍ଧରକୁ ମାରିବା ପାଇଁ, ସତୀତ୍ୱ ନଷ୍ଟ କରିବା ପାଇଁ। ସେ କାନ୍ଦିଲା ପରେ ସେ କହିଲେ, ତୁ ସବୁଦିନ ସତୀ ରହିବୁ, ମୋ ମୁଣ୍ଡରେ ଆଉ ମୋ ବେକରେ ହିଁ ତୁଳସୀ ସବୁଦିନ ପୂଜା ପାଇବୁ। ସେଇ ତୁଳସୀକି ଜଗନ୍ନାଥ ଯୋଉଠି ମୁଣ୍ଡରେ ମୁଣ୍ଡଉଛନ୍ତି, ଏ ତା ପୁଅ ପାଦରେ ପୁରଉଥିଲା। ପୁଅକୁ ପୁଣି ବାପ ପୂଜା କରୁଥିଲା, କହୁଥିଲା ଜଗନ୍ନାଥ ବହି ପୁଣି ତା ନାଁରେ ବାହାର କରୁଥିଲା। ପୁଣି ଧନୁଷର ରାମ ଅବତାର ଥିଲା, ଜଗନ୍ନାଥ ଅବତାର ଥିଲା, ବର୍ତ୍ତମାନ କୋଉ ଅବତାର ଏଇଟା ହେଲା? ଏଇଟା ରାବଣ ଅବତାର ହେଲା। ରାବଣର ଲଙ୍କାପୁର ଧ୍ୱଂସ ହେଲା, ବର୍ତ୍ତମାନ ୟାର ଧ୍ୱଂସ ହେଲା। ତେଣୁ ଆମ ମାନଙ୍କ ଜଗନ୍ନାଥ ହେଲା ପୁର ଦେଲା ଜଗନ୍ନାଥ, ଆମେ ବିଶ୍ୱର ଠାକୁର। ଆମ ସଂସ୍କୃତି, ଆମ ସଂସ୍କାରକୁ ଯିଏ ଅବମାନନା କରିବ, ଏମିତି ଧୂଳିସାତ ହବ।